ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଦେଭୋଗ ଠାରେ ମା ଉଗ୍ରତାରାଙ୍କ ପୀଠ। ଏହି ପୀଠରେ ମାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ 57ତମ ବିଶ୍ୱଶାନ୍ତି ଦେବୀ ମହାଯଜ୍ଞ 5 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଳସ ଯାତ୍ରା, ମନ୍ଦିର ପ୍ରତିଷ୍ଠା, ହୋମଯଜ୍ଞ, ମାଙ୍କର ଷୋଡ଼ଶ ଉପଚାର ପୂଜା, ସପ୍ତଶତୀ ଚଣ୍ଡୀ ଆହୁତି, ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ 5 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ପ୍ରତ୍ୟହ ସାଂସ୍କୃତିକ କାର୍ଯ୍ୟକ୍ରମ, ଲଉଡ଼ି ଖେଳ, ଆଧ୍ୟାତ୍ମିକ ପ୍ରବଚନ, ଭଜନ ସନ୍ଧ୍ୟା ଆଦି କାର୍ଯ୍ୟକ୍ରମମାନ ମଧ୍ୟ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଦେଭୋଗ ଗ୍ରାମବାସୀଙ୍କ ବ୍ୟତୀତ ଆଖପାଖ 5 ଖଣ୍ଡ ଗ୍ରାମର ଭକ୍ତମାନେ ଯୋଗ ଦେଇ ମାଙ୍କ କୃପା ଲାଭ କରିଛନ୍ତି। କିମ୍ବଦନ୍ତୀ କୁହେ, ମା କାହିଁ ଅନାଦି କାଳରୁ ପ୍ରଥମେ ଏକ ବେଲ ଗଛ ଓ ପରେ ବଉଳ ଗଛ ମୂଳେ ପ୍ରକଟ ହୋଇଥିଲେ। ଏହି ଦିନଠାରୁ ମାଙ୍କର ସେଠାରେ ପୂଜାର୍ଚ୍ଚନା ଚାଲି ଆସୁଥିଲା। ସେହି ଗ୍ରାମର ଯଜ୍ଞେଶ୍ୱର ଦାସ ମାଙ୍କୁ ପୂଜା କରି ମନ୍ଦିର ପାଇଁ ମାଙ୍କୁ ଭିକ୍ଷା କରିଥିଲେ। ଯାହା ହେଉ, ଏବେ ଏହି ମନ୍ଦିର ନିର୍ମାଣ ହୋଇ ମା ମନ୍ଦିରରେ ପ୍ରବେଶ କରିଛନ୍ତି। ଏବେ ଏହି ମନ୍ଦିରର ପ୍ରତିଷ୍ଠା କରାଯାଇଛି। ଲୋକକଥା ରହିଛି, ମାଙ୍କ ଯଜ୍ଞର ଚାରୁ ଅନ୍ନ ଯେଉଁ ଅପୁତ୍ରିକ ନେଇ ଖାଇଛି, ତାର ପୁତ୍ର ସନ୍ତାନ ଲାଭ ହୋଇଛି। ମାଙ୍କ ପାଖରେ ଯିଏ ଯାହା ମନାସିଛି ତାହା ପାଇଛି। ମାଙ୍କ କରୁଣା ମହାନ। ଆଖପାଖ ଗ୍ରାମରେ ପ୍ରଚାରିତ ଓ ମାଙ୍କ ସବାଗ୍ରୀ ପୂଜିତ ହୋଇ ଆସୁଛନ୍ତି।
6 ମାସ ଭିତରେ ଆମର ଯେଉଁ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଇଛି, ତାପରେ ଆମର 5 ଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା। ପ୍ରଥମ ଦିନ ଥିଲା କଳସ ଯାତ୍ରା, ଯାହାକି ମନ୍ଦିର ପ୍ରତିଷ୍ଠାର। ତାପରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ, ଠାକୁର ମନ୍ଦିରକୁ ଆସିଲେ। ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ 5 ଦିନ ଧରି ଚାଲିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ପ୍ରଥମ ହେଉଛି ଯାହାକି ଆମର ଭଜନ ଡ୍ୟାନ୍ସ ଥିଲା, ତାପରେ ହେଉଛି ପ୍ରବଚନ ଥିଲା, ତାପରେ ଆମର କାଲି 5ଟି ଦଳକୁ ନେଇ କାଠି ଲଉଡ଼ି ଖେଳ ଥିଲା। ଆଜି ଯାହାକି ପୂର୍ଣ୍ଣାହୁତିରେ ଭଜନ ସନ୍ଧ୍ୟା, ସେପଟେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଚାଲିଛି। ଏଠି ମାଆଙ୍କର ପୂର୍ଣ୍ଣାହୁତି ମଣ୍ଡପରେ ପୂର୍ଣ୍ଣାହୁତି କାମ ଚାଲିଛି।
ଯଜ୍ଞେଶ୍ୱର ଦାସ ଯିଏ ମାଆଙ୍କର ମୁଖ୍ୟ ସେବକ ଥିଲେ, ମୋ ଜେଜେବାପା ହେବେ, ଚାଲିଗଲେଣି ବହୁତ ବର୍ଷ, 2003 ମସିହାରୁ। ସେ ବହୁତ ସ୍ୱପ୍ନ ଦେଖିଥିଲେ ମାଆଙ୍କର ଗୋଟେ ମନ୍ଦିର ହଉ, କିନ୍ତୁ ହେଇପାରୁନଥିଲା। ସବୁବେଳେ ସେ ଗୋଟେ କାଗଜରେ ଚିଟ୍ ଲେଖି ମାଆଙ୍କ ପାଖରେ ଥୁଅନ୍ତି, ମନ୍ଦିର ହେଇପାରିବ ହେଇପାରିବନି, ଏବଂ ଗୋଟେ ପିଲାକୁ ପଠାନ୍ତି ଯେ ଚିଟ୍ ଆଣିବା ପାଇଁ। ସେ ସବୁବେଳେ ଚିଟ୍ଟି ଆସେ ଯେ ମନ୍ଦିର ହବ ନାହିଁ, କିନ୍ତୁ ଆଜି ସେ ନାହାନ୍ତି। ମାଆଙ୍କର ଏତେ ବଡ଼ ସୁନ୍ଦର ମନ୍ଦିର ଠିଆ ହେଇଛି, ତିଆରି ହେଇଛି, ବହୁତ ସେ ଉପରେ ଥାଇ ବହୁତ ଖୁସି ହେଉଥିବେ, ବହୁତ ଖୁସି ହେଉଥିବେ।
ଟୋଟାଲ ଗ୍ରାମବାସୀଙ୍କ ସହଯୋଗରେ 5 ଦିନ ବ୍ୟାପୀ ଆମର ଯେଉଁ ଚାଲିଥିଲା ଯଜ୍ଞ, ପ୍ରଥମ ଦିନ କଳସ ଯାତ୍ରା ହେଇଥିଲା, ସେକେଣ୍ଡ ଦିନ ପ୍ରବଚନ, ଥାର୍ଡ଼ ଦିନ ଲଉଡ଼ି ଓ ଆଜି ଯେଉଁ ପୂର୍ଣ୍ଣାହୁତି ଚାଲିଛି, ବହୁ ସଂଖ୍ୟାରେ ଲୋକ ଖାଉଛନ୍ତି। ଲୋକ ପାଖାପାଖି 7ରୁ 8 ହଜାର ଲୋକ ଆଜି ସମାଗମ।
ଆଉ ଠାକୁରାଣୀ ମନ୍ଦିରକୁ 10 ତାରିଖରେ ଗଲେ, 10 ତାରିଖ ଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ରହିଛି। ଆଉ ଲୋକମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ହେଇଛି, ଯେ ଆସନ୍ତି ସମସ୍ତେ ଖାଦ୍ୟ ଗ୍ରହଣ କରନ୍ତି।
ତେବେ ଏହି ମନ୍ଦିର ପ୍ରତିଷ୍ଠା ଓ ବିଶ୍ୱଶାନ୍ତି ଦେବୀ ମହାଯଜ୍ଞରେ ହଜାର ହଜାର ଭକ୍ତମାନେ ଯୋଗ ଦେଇ ମାଙ୍କ ଦର୍ଶନ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଯଜ୍ଞରେ ପୂର୍ଣ୍ଣାହୁତି ଓ ଶେଷରେ ମାଙ୍କ ପ୍ରସାଦ ସେବନର ସୁଯୋଗ ପାଇଥିଲେ। ତେବେ ଦୋକାନ ବଜାରରେ ମନୋହର ଜିନିଷ କିଣିବା ସହିତ ଆଖପାଖ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଯଜ୍ଞର ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ପରିବେଶ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।